ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେମିତି ପାଳନ ହେଉଛି, ଆଜି ଖଲିକୋଟଠାରେ ମଧ୍ୟ ତାହା ପାଳନ ହେଉଛି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଯେମିତି ବ୍ଲକ ସଭାପତି ଖଲିକୋଟ, ପୁରୁଷୋତ୍ତମପୁର ବ୍ଲକ ସଭାପତି, ଏନ୍ଏସିର ବ୍ଲକ ସଭାପତି, ପୁରୁଷୋତ୍ତମପୁର ଏନ୍ଏସି ବ୍ଲକ ସଭାପତି ସହିତ ପୂର୍ବତନ ସରପଞ୍ଚ ସଦସ୍ୟ ସହିତ, ତା ସହିତ ଆମର ଆସ୍କା ପାର୍ଲାମେଣ୍ଟ ଏମ୍ପି ପତ୍ନୀ, ଏମ୍ପି ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ହେବା ସହିତ ଖଲିକୋଟ ବ୍ଲକର ସଭାପତିମାନେ ଉପସ୍ଥିତ ଅଛି। ସେଥିପାଇଁ ମିଡ଼ିଆ ବନ୍ଧୁ ସହିତ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ, ଆଜି 24 ବର୍ଷ ଯାହା କରିଥିଲେ, ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2 ବର୍ଷରେ ତାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଆଜି ରାଜରାସ୍ତାକୁ ମାଆମାନେ ଆଜି ଦାଣ୍ଡରେ ପହଞ୍ଚି ପାରିଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ନାରୀ ହିଂସା ବଢ଼ି ଚାଲିଛି। ତା ସହିତ ଆପଣ ବ୍ରହ୍ମପୁରରୁ ଦେଖିଥିବେ କେମିତି ଗୁଣ୍ଡାରାଜ ଚାଲିବା ସହିତ ସାରା ଓଡ଼ିଶାରେ ଆଜି ଚାଲିଛି। ବାଲିଅନ୍ତା ଖବର ଦେଖିଥିବେ, ଯାହାକି ସମସ୍ତଙ୍କ ହୃଦୟକୁ ତାହା ଛୁଇଁଥିଲା। ତା ସହିତ ଆମର ହିଞ୍ଜିଳିକାଟରେ ଯାହା ମା ଆଗରେ, ଛୁଆଟି ଆଗରେ ମା ଯେଉଁ ମୃତ୍ୟୁବରଣ କରିଲେ, ତାହା ଆହୁରି ବହୁତ ଦୁଃଖଦ ଘଟଣା। ତା ସହିତ ମହିଳାମାନଙ୍କୁ ଯେଉଁ 50% ଯେଉଁ ପ୍ରତିଶ୍ରୁତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା ଦେଇଥିଲେ 2023 ମସିହାରେ, ତାହା ବର୍ତ୍ତମାନର ସରକାର ତାହା ପୂରଣ କରିନାହାନ୍ତି। ତା ସହିତ ଆମର 33% ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା କରିଥିଲେ, ଯାଇକି ଆପଣମାନେ ଦେଖିଥିବେ 2023 ମସିହାରେ ତାହା ପାଳିତ ହୋଇଥିଲା। ନବୀନ ପଟ୍ଟନାୟକ ତାହା ବିଧାନସଭା କ୍ଷେତ୍ରରେ, ପାର୍ଲାମେଣ୍ଟ କ୍ଷେତ୍ରରେ ସୁଯୋଗ ଦେଇଥିଲେ। ଆଜି କିନ୍ତୁ ବିଜେପି ସରକାର ତାହା ପୂରଣ କରିନାହାନ୍ତି। ସେଇ ପ୍ରତିବାଦ ସଭା ଆମେ ମହିଳାମାନେ ଆଜି ଗ୍ୟାସ୍ ଦର ବୃଦ୍ଧି ହେବାରେ ଲାଗିଛି। ଆଜି ଯେଉଁ 50,000 ପ୍ରତ୍ୟେକ ମହିଳାକୁ ଦେବେ ବୋଲି ତାହା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମ୍ୟାଡ଼ାମ ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।